ମନ୍ତ୍ରୀଙ୍କୁ ମିଳିଛି ବିଭାଗ, ଆଗକୁ ମାଳ ମାଳ ଚ୍ୟାଲେଞ୍ଜ। ମୋହନଙ୍କ ସରକାରରେ କିଏ କେଉଁ ଦାୟିତ୍ୱ ସମ୍ଭାଳିବେ, ବିଭାଗ ବଣ୍ଟନ ହୋଇଯାଇଛି। ଏପଟେ ନୂଆ ସରକାର ଆଗରେ ଅନେକ ଆହ୍ୱାନ ରହିଛି। ପୂର୍ବ ସରକାରରେ ଯେଉଁ ଅସଙ୍ଗତିକୁ ପ୍ରସଙ୍ଗ କରି ସରକାରକୁ ଆସିଛି ବିଜେପି, ଏବେ ତାର ସମାଧାନ ନୂଆ ସରକାର ହାତରେ। ଅନ୍ୟପଟେ ନିର୍ବାଚନୀ ଇସ୍ତାହାରରେ ଅନେକ ପ୍ରତିଶ୍ରୁତି ଦେଇଛି ବିଜେପି, ତାକୁ ପୂରଣ କରିବା ପାଇଁ ଉଦ୍ୟମ କରିବ ମୋହନ ସରକାର। ଏବେ ନଜର ପକାଇବା ସରକାରଙ୍କ ପାଇଁ କ'ଣ ରହିଛି ପ୍ରମୁଖ ଚ୍ୟାଲେଞ୍ଜ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ଜଳସମ୍ପଦ ବିଭାଗ ରହିଛି। ମହାନଦୀକୁ ନେଇ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ରହିଛି ବିବାଦ। ଉଭୟ ରାଜ୍ୟରେ ବିଜେପି ସରକାର। ବିବାଦର ସ୍ଥାୟୀ ସମାଧାନ ଅପେକ୍ଷାରେ ଓଡ଼ିଶା। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ହାତରେ କୃଷି ବିଭାଗ। କୃଷକଙ୍କ ଉନ୍ନୟନ ଦାୟିତ୍ୱ ମଧ୍ୟ କେଭିଙ୍କ ହାତରେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଲାଗୁ, କଟନୀ ଛଟନୀ ବନ୍ଦ କରିବା ପାଇଁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ।
It is a challenging department. ମୁଁ ଚ୍ୟାଲେଞ୍ଜ ଏକ୍ସେପ୍ଟ କରୁଛି। ଲୋକଙ୍କ ଯେଉଁ ରାଜ୍ୟ କୃଷି ନୀତି ମାଧ୍ୟମରେ ଯଦି କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ, ସେଟା କରାଯିବ। 3100 ଟଙ୍କା କ୍ୱିଣ୍ଟାଲ ଚାଷୀଙ୍କ ପାଇଁ ଘୋଷଣା କରାହେଇଛି ଏବଂ ତାର ଏଇଟା ଡିପାର୍ଟମେଣ୍ଟକୁ ୱାର୍କଆଉଟ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେଟା ଆସିଲା ପରେ ପଦକ୍ଷେପ ନିଆଯିବ।
ମହିଳା ଓ ଶିଶୁ ବିକାଶ ସହ ମିଶନ ଶକ୍ତି ବିଭାଗ ମିଳିଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ। ସରକାର ବଦଳିବା ପରେ ମିଶନ ଶକ୍ତିର ଭାଗ୍ୟ ଓ ଭବିଷ୍ୟତ ନେଇ ଲୋକଙ୍କ ମନରେ ଯେଉଁ ସନ୍ଦେହ ଆସିଛି, ତାକୁ ଦୂର କରିବାର ଦାୟିତ୍ୱ ଏବେ ପ୍ରଭାତୀ ପରିଡ଼ାଙ୍କ ହାତରେ।
ଏ ସରକାର ମହିଳା ସଶକ୍ତିକରଣ ଆଉ ଓମେନ୍ ଲେଡ୍ ଡେଭଲପମେଣ୍ଟକୁ ବହୁତ ଉଚ୍ଚାରେ ଭାବୁଛି, ଯେଉଁଥିପାଇଁ ଜଣେ ଉପମୁଖ୍ୟମନ୍ତ୍ରୀ ମହିଳାମାନଙ୍କର ଦାୟିତ୍ୱରେ ରହିଲେ। କିଛି ଲୋକ କୁତ୍ସାରଟନା କରୁଥିଲେ କି ବିଜେପି ସରକାରକୁ ଆସିଲେ ମିଶନ ଶକ୍ତି ବନ୍ଦ ହେଇଯିବ ବୋଲି। ଆଜି ମିଶନ ଶକ୍ତି ବିଭାଗ ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ମାନେ ବିଜେପି ସରକାର ମହିଳାଙ୍କୁ ସର୍ବାଗ୍ରେ ଭାବୁଛି।
ମୋହନ ସରକାରଙ୍କ ଆଗରେ ଏହିପରି ଅନେକ ଚ୍ୟାଲେଞ୍ଜ ରହିଛି। ବଡ଼ ବଡ଼ ଚ୍ୟାଲେଞ୍ଜ ମଧ୍ୟରେ ରହିଛି ରତ୍ନଭଣ୍ଡାର ଖୋଲିବା, ଚାବି ହଜିବା ଘଟଣାର ତଦନ୍ତ, କମିଶନଙ୍କ ତଦନ୍ତ ରିପୋର୍ଟ ସାର୍ବଜନୀନ କରିବା, ବିଏସ୍କେୱାଇ ହିତାଧିକାରୀଙ୍କୁ ଆଶ୍ୱସ୍ତ କରିବା, ଆୟୁଷ୍ମାନ ଯୋଜନା ଲାଗୁ କରିବା, କଲେଜ ଓ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ କରାଇବା, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ବୃଦ୍ଧି। କ୍ଷମତାକୁ ଆସିବା ପାଇଁ ବିଜେପି ଦେଇଥିବା ଏହିପରି ଅନେକ ପ୍ରତିଶ୍ରୁତି ପୂରଣ କରିବା ଓ ପୂର୍ବ ସରକାରଙ୍କର ଯୋଜନାଗୁଡ଼ିକୁ ଠିକ୍ ଭାବରେ ପରିଚାଳନା କରିବା ଆଉ ସ୍ଥଳ ବିଶେଷରେ ଏହାଠାରୁ ଆହୁରି ଭଲ ଯୋଜନା ଆଣି ଜନସାଧାରଣଙ୍କର ବିଶ୍ୱାସ ଜିତିବା ଏବେ ନୂଆ ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। Bureau report, Kanak news.